ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଅଛି। ମୁଁ ଆଜି ଗୋଟେ ଭିଡ଼ିଓ ଆଣିଛି ସରସ୍ଵତୀ ପୂଜା ପ୍ରସ୍ତୁତି, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ବର୍ଣ୍ଣନା କରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରିବାକୁ ବି ମଧ୍ୟ ଭୁଲିବେ ନାହିଁ। ନୂଆ ଯଦି ମୋ ଚ୍ୟାନେଲରେ, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବସନ୍ତ ଋତୁର ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ସରସ୍ଵତୀ ପୂଜା ପାଳନ କରାଯାଇଥାଏ। ଏହି ଦିନ ଘରର ସବୁ ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥାଏ। ମୁଁ ଆଜି ଆପଣମାନଙ୍କ ସହିତ ସରସ୍ଵତୀ ପୂଜା ପ୍ରିପାରେସନ୍ ଆଉ ପୂଜା ବିଧି ସେୟାର କରିବି। ତ ଆପଣମାନେ ଦେଖନ୍ତୁ, ଏବେ ଏଇ ମାସ ଜାନୁଆରୀ 30 ତାରିଖ ଦିନ ଆମର ପୂଜା ହେବ, ସରସ୍ଵତୀ ପୂଜା ପାଳନ କରାଯିବ। ତ ଆପଣମାନେ ନିଶ୍ଚୟ ସରସ୍ଵତୀ ପୂଜା ଦିନ ସରସ୍ୱତୀଙ୍କୁ ଆବାହନ କରନ୍ତୁ, ପୂଜା କରନ୍ତୁ। ଆଉ ପ୍ରଥମେ ତ ଆମେ ମାଆଙ୍କର ଫଟୋ ୟା ମୂର୍ତ୍ତି ଆମେ ନେଇପାରିବା। ମୁଁ ଏଠି ଫଟୋ ନେଇଛି, ଫଟୋ ରଖାହେଇଛି ଦେଖନ୍ତୁ ମା ସରସ୍ୱତୀଙ୍କର। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କ'ଣ କ'ଣ ଜିନିଷ ପୂଜାରେ ବ୍ୟବହାର କରିବି। ମୁଁ ଏବେ ପୂଜାରେ ବ୍ୟବହାର କରିବା ଲାଗି ଏଇ ଥାଳିଟି ରଖିଛି। ଥାଳିରେ ହିଁ ମୁଁ ସବୁ ଜିନିଷ ଯୋଗାଡ଼ କରିକି ରଖିବି, ଯାହାଫଳରେ ଆମକୁ ସୁବିଧା ହେବ ପୂଜା କରିବା ଦିନ, କରିବା ସମୟରେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଅଗରୁ ରଖିଛି। ଆମେ ମାଆଙ୍କୁ ଗାଧେଇ ଦେବା ଲାଗି, ସରସ୍ୱତୀ ମାଆଙ୍କୁ ଗାଧେଇ ଦେବା ଲାଗି ଅଗରୁ, ମହୁ, ଗଙ୍ଗାଜଳ ଏଇସବୁ ଜିନିଷ ମୁଁ ରଖିଛି ମାଆଙ୍କ ଗାଧେଇ ଦେବା ଲାଗି। ଆପଣ ଚାହିଁଲେ ପାଣିରେ ଗଙ୍ଗା ଜଳ, ମହୁ, ଅଗରୁ ପକେଇକି ମାଆଙ୍କୁ, ସରସ୍ୱତୀ ମାଆଙ୍କୁ ଗାଧେଇ ଦେଇପାରିବେ, ୟା ଆପଣ ଚାହିଁଲେ କି ପଞ୍ଚାମୃତ କରିକି ପଞ୍ଚାମୃତରେ ବି ମାଆଙ୍କୁ ଗାଧେଇ ଦେଇପାରିବେ। କ୍ଷୀର, ମହୁ ଆଉ ଦହି ଆଉ ଘିଅ ପକେଇକି ପଞ୍ଚାମୃତ ବନେଇକି ଆପଣ ଗଙ୍ଗା ଜଳ ପକେଇକି ଆପଣ ଗାଧେଇ ଦେଇପାରିବେ ମାଆଙ୍କୁ। ଏବେ ମୁଁ ରଖିଛି ଆଉ ଚନ୍ଦନ, ସିନ୍ଦୁର ଆଉ ଆମର ଆଉ ଏତିକି ମୁଁ ମାଆଙ୍କୁ ଗାଧେଇ ଦେବା ପରେ ଲଗାଇବା ଲାଗି ଚନ୍ଦନ, ସିନ୍ଦୁର ଆଉ ମାଆଙ୍କ ଲାଗି ପୋଷାକ ମୁଁ ଏଠି ହ୍ୱାଇଟ୍ କଲର୍ର, ଧଳା ରଙ୍ଗର ନେଇଛି ଆଉ ଚୁନି ଗୋଟେ ନେଇଛି ଲାଲ ରଙ୍ଗର। ଆପଣ ଚାହିଁଲେ ଏମିତି ହଳଦିଆ ରଙ୍ଗର ବି ପୋଷାକ ମାଆଙ୍କ ଲାଗି ଆଣିପାରିବେ, ମାଆଙ୍କୁ ହଳଦିଆ ରଙ୍ଗର ପୋଷାକ ବି ପିନ୍ଧେଇ ଦେଇପାରିବେ। ଆଉ ମୁଁ ଏଠି ଫୁଲ ରଖୁଛି। ଆପଣ ହଳଦିଆ ଫୁଲ ମାଆଙ୍କୁ ବହୁତ ପସନ୍ଦ, ତ ହଳଦିଆ ଫୁଲ ରଖିବେ। ଧଳା ଫୁଲ ବି ମାଆଙ୍କୁ ବହୁତ ପସନ୍ଦ, ତ ଧଳା ଫୁଲ ବି ରଖିବେ। ଏଇ ଟାଇପ୍ର ହଳଦିଆ ଧଳା ମିଶେଇକି ଆମେ ମାଆଙ୍କୁ ଦେବା। ଫୁଲ ଯେତେ ଆମେ ସଜେଇ ପାରିବା ସେତେ ଭଲ ଲାଗିବ। ତ ସେଥିପାଇଁ ମୁଁ ସବୁ ପ୍ରକାରର ଫୁଲ ମିଶେଇକି ରଖିଛି। ଆଉ ନେଇଛି ଆମ୍ବ ଡାଳ ଆଉ ଦୁବ, ବରକୋଳି ପତ୍ର, ବେଲପତ୍ର ସବୁ ମୁଁ ନେଇଛି। ଦୁବ, ବରକୋଳି ଆଉ ମିଶେଇକି ମୁଁ ରଖିଛି। ଦୁବ, ବରକୋଳି ପତ୍ର ସବୁ ମୁଁ ଏଠି ରଖିଛି, ଯେଉଁଟାକି ଆମର ପୂଜାରେ ସବୁ ଲାଗିବ। ଦୁବ, ବରକୋଳି ପତ୍ର ଆଉ ଆମ୍ବ ଡାଳ ଆମକୁ କଳସ ବସେଇବାରେ ଲାଗିବ ଆଉ ମାଆଙ୍କୁ ଚଢ଼େଇବାରେ ବି ଲାଗିବ। ତ ମୁଁ ଏଠି ସବୁ ଧୋଇକି ସଫା କରିକି ରଖିଛି। ଏଇ ଟାଇପ୍ର ଫୁଲ ଆଉ ମାଆଙ୍କ ସ୍ନାନ ପରେ ଯାହା ଆମେ ମାଆଙ୍କୁ ଲଗେଇବା, ମୁଁ ତାକୁ ଏ ଥାଳିରେ ସଜେଇକି ରଖିଛି। ଆଉ ଏଠି ଯେମିତି ଶଙ୍ଖ, ଘଣ୍ଟି ମାଆଙ୍କ ପୂଜାରେ ଲାଗିବା ଲାଗି, ଆଉ ଏଠି ଧୂପ, ଦୀପ ଆଉ ଝୁଣା। ଏଠି ମୁଁ ଏଇଟା କର୍ପୂର ରଖିଛି ଆଉ ଝୁଣା ଏଥିରେ ମୁଁ ରଖିଛି। ଏସବୁ ଜିନିଷ ଯେମିତି ଆମେ ଦୀପ, ଝୁଣା, କର୍ପୂର, ଧୂପ, ଘଣ୍ଟି ଆଉ ଶଙ୍ଖ ସବୁ ଆମେ ଏକାଠି କରି ରଖିଲେ, ଏମିତି ଗୋଟେ ଗୋଟେ ଥାଳି ଆମେ ଯଦି ପୂର୍ବରୁ ସଜାଡ଼ିକି ରଖିଦେବା ସକାଳୁ, ତ ଆମକୁ ପୂଜା କରିବା ସମୟରେ ବହୁତ ସୁବିଧା ହେଇଥାଏ ଆଉ ବହୁତ ଜଲ୍ଦି ବି ଆମର ପୂଜା ହେଇଯାଇଥାଏ ଏକାଠି ସବୁ ଜିନିଷ ରହିଲେ। ଏବେ ଆଉ ରଖିଛି।
ଏଠି ମୁଁ କଳସ ବସେଇବା ଲାଗି ରଖିଛି ଧାନ। ଧାନ ନେଇଛି, ଆପଣ ଧାନ ରଖିପାରିବେ ୟା ଅରୁଆ ଚାଉଳ ବି ରଖିପାରିବେ। ଆଉ ମୁଁ ନେଇଛି ଏଠି ଗୋଟେ କଳସ ବସେଇବା ଲାଗି ପିତ୍ତଳର ଲୋଟା ଗୋଟେ, ପିତ୍ତଳର ଲୋଟା ଗୋଟେ ନେଇଛି। ସେଇଥିରେ ଆମେ କଳସ ବସେଇବା। କଳସରେ ଆମ୍ବ ଡାଳ ଆଉ ଆପଣ ଯଦି ଚାହିଁବେ ପଇସା ଆଉ ପକେଇକି ବି ଆପଣ ବସେଇ ପାରିବେ। ମୁଁ ଏବେ ଆପଣମାନଙ୍କୁ ଏମିତି ଦେଖେଇ ଦେଉଛି। ଆଉ ମୁଁ ରଖିଛି ଗୋଟେ ନଡ଼ିଆରେ ସାଲୁକନା ଲଗେଇକି ଏମିତି ଆମେ ନଡ଼ିଆକୁ କଳସ ଉପରେ ରଖିକି ବସେଇବା ସାଲୁକନା ଲଗେଇକି। ଆଉ ତା ଉପରେ ବେଲପତ୍ର, ଆମ୍ବ ଡାଳ, ବେଲ ଆମ୍ବ ଡାଳ ତଳେ ଦିଆହେବ, ଆଉ ବେଲପତ୍ର ଆଉ ଦୁବ ବରକୋଳି ପତ୍ର ଆମେ ଦେବା। ଫୁଲ ଆମେ କଳସ ଉପରେ ଥୋଇବା। ଥୋଇକି ପୂଜା କରିବା ଷ୍ଟାର୍ଟ କରିବା। ପ୍ରଥମେ ଆମେ ଠାକୁରଙ୍କୁ ଗାଧେଇ ଦେବା। ଗାଧେଇ ଦେଇ ସାରିକି ଠାକୁରଙ୍କୁ ସବୁ ଚନ୍ଦନ ସିନ୍ଦୁର ଲଗେଇବା, ଠାକୁରଙ୍କୁ ଡ୍ରେସ୍ ପିନ୍ଧେଇବା, ତାଙ୍କ ପୋଷାକ ପିନ୍ଧେଇବା। ତାପରେ ଫୁଲ ଦେବା। ଫୁଲ ଦେଇକି ଆମେ କଳସ ବସେଇବା। ତାପରେ କଳସ ସ୍ଥାପନା କରିବା। କଳସକୁ ପୂଜା କରିକି ତାପରେ ଆମେ ମାଆଙ୍କୁ ଭୋଗ ଲଗେଇବା। ଆପଣ ଚାହିଁଲେ ଏମିତି ରକ୍ଷା ସୂତ ଏଟାକୁ ବି ଆପଣ କଳସରେ ବାନ୍ଧି ପାରିବେ। କଳସରେ ବି ବନ୍ଧାଯାଏ, ଏଇଟା ଚାହିଁଲେ ବାନ୍ଧି ପାରିବେ। ଆଉ ମୁଁ ଏବେ ଭୋଗ ପାଇଁ ରେଡ଼ି କରିବି। ଭୋଗ ପାଇଁ ଆମକୁ ଦରକାର, ଭୋଗରେ ମୁଁ ନେଇଛି କଦଳୀ, କମଳା, ଆପେଲ, ଆଉ ନଡ଼ିଆ, ଆଉ ନେଇଛି ମୁଁ ଏଠି ସେଉ, ବୁନ୍ଦି, ସରି ବୁନ୍ଦି, ସେଉ, ବୁନ୍ଦି। ଆଉ ଆପଣ ଚାହିଁଲେ କ୍ଷୀରି, ମିଠା ଯାହା ବି ଭୋଗ ଲଗେଇ ପାରିବେ। ଠାକୁରଙ୍କୁ ଯାହା ବି ଭୋଗ ଲଗେଇଲେ ମା ଖୁସି ହୁଅନ୍ତି। ଆଉ ମାଆଙ୍କୁ ପାଖରେ ଆଶୀର୍ବାଦ ନେବା ପାଇଁ ଆମେ ନିହାତି ପୁଷ୍ପାଞ୍ଜଳି ବି ଦିଅନ୍ତି।
ଆମେ ସରସ୍ଵତୀ ପୂଜା ଦିନ ଏମିତି କୋଳି ବି ଠାକୁରଙ୍କୁ ଭୋଗ ଲଗାଯାଏ, ବରକୋଳି। ଆପଣମାନେ ବରକୋଳି ଯଦି ପାଇବେ ତାହେଲେ ଠାକୁରଙ୍କୁ ଭୋଗ ଲଗେଇବେ।
ଆଉ କିଛି ବହି ମାଆଙ୍କ ପାଖରେ ରଖିବେ, ଯେମିତିକି ଆମର ଯେଉଁ ଛୁଆ ପାଠ ପଢ଼ୁଥିବା ଛୁଆ ଯେଉଁ ବହି ପଢ଼ୁଥିବେ ତାକୁ ଆମେ ମାଆଙ୍କ ପାଖରେ ରଖିବା। ତା ଉପରେ ଫୁଲ ଆଉ ଦୁବ, ବରକୋଳି ପତ୍ର ଏମିତି ଆମେ ସବୁ ଥୋଇବା। ଯେମିତିକି ଆମେ ବହି ମାଆଙ୍କୁ ପୂଜା କରିବା, ବହିକି ବି ସେଇ ଟାଇପ୍ର ଆମେ ପୂଜା କରିବା। ଆପଣଙ୍କର ସରସ୍ଵତୀ ପୂଜା ଦିନ ବି ଆମର ଯେଉଁ ଛୁଆ ପାଠ ପଢ଼ା ଷ୍ଟାର୍ଟ କରନ୍ତି, ନୂଆ ପାଠ ପଢ଼ନ୍ତି, ତାଙ୍କୁ ଖଡ଼ି ଛୁଆଁ ହୁଏ। ତ ଆପଣ ଯଦି ଆପଣଙ୍କ ଛୁଆ ଛୋଟ ଅଛି, ଖଡ଼ି ଛୁଆଁବାକୁ ଚାହୁଁଛନ୍ତି, ତ ପ୍ରଥମେ ଗୋଟେ ସିଲଟ ଆଉ ଖଡ଼ି ଆଣିକି ମାଆଙ୍କ ପାଖରେ ପୂଜା କରିବେ। ତାପରେ ଛୁଆକୁ ଫାଷ୍ଟ ଓଁ ଲେଖେଇବେ, ତାପରେ ପାଠ ପଢ଼ା ଷ୍ଟାର୍ଟ ହୁଏ ଛୁଆଙ୍କର। ଆଉ ସରସ୍ୱତୀ ପୂଜାରେ ବି ବହୁତ ଲୋକ ଛୁଆଙ୍କୁ କାନ ଫୋଡ଼ାନ୍ତି। ଏଇ ଦିନ ଝିଅମାନଙ୍କୁ, ଛୋଟ ଛୋଟ ଛୁଆ, ଛୋଟ ଝିଅମାନଙ୍କୁ କାନ ଫୋଡ଼ାଯାଏ। ତ ଆପଣ ଚାହିଁଲେ ଏଇ ଦିନ ଆପଣଙ୍କ ଛୁଆଙ୍କର କାନ ବି ଫୋଡ଼େଇ ପାରିବେ। ଏହିପରି ଭାବରେ ମୁଁ ଆଜି ଗୋଟେ ଭିଡ଼ିଓ ବନେଇଲି, ଆମର କେମିତି ସରସ୍ୱତୀ ପୂଜାର ପ୍ରିପାରେସନ୍ କରିବେ, ମୋ ପୂଜା ବିଷୟରେ ବି ଆପଣମାନଙ୍କୁ କହିଲି।
ଆଉ ଆପଣମାନଙ୍କର ଯେଉଁ ଛୁଆ ପାଠ ପଢ଼ୁଥିବେ, ପୂଜା ସରିଲା ପରେ ନଡ଼ିଆ ନିଶ୍ଚୟ ଭାଙ୍ଗିବେ ଠାକୁରଙ୍କ ପାଖରେ, ସରସ୍ୱତୀ ମାଆଙ୍କ ପାଖରେ। ଯେତେଟା ଛୁଆ ସେତେଟା ନଡ଼ିଆ ଭାଙ୍ଗାଯାଏ। ଆଉ ପୂଜା ଶେଷରେ ପୁଷ୍ପାଞ୍ଜଳି ଦେଇ ପୂଜା ସମାପନ କରିବେ।
ଏଇଟା ଆମର ଥାଳି, ଫାଷ୍ଟ ଥାଳି, ଯେଉଁଥିରେ କି ମାଆଙ୍କର ସ୍ନାନ କରିବା ଆଉ ବେଲପତ୍ର, ଆମ୍ବ ଡାଳ ଆଉ ମାଆଙ୍କ ପୋଷାକ, ଫୁଲ ରହିଲା। ଆଉ ଏଠି ଏଇ ଥାଳିଟିରେ ମୁଁ ରଖିଛି ମାଆଙ୍କ ଲାଗି ଭୋଗ। ଆଉ ଏଇ ଥାଳିଟିରେ ମୁଁ ରଖିଛି ପୂଜା ପାଇଁ ସବୁ ଜିନିଷ, କଳସ, ଦୀପ, ଧୂପ, ଶଙ୍ଖ, ଘଣ୍ଟି ଆଉ ଧାନ ଆଉ ଝୁଣାଟା ମୁଁ ସାଇଡ଼ରେ ରଖିଛି ଆଉ କର୍ପୂର। ଏଇ ଟାଇପ୍ର ମୁଁ ସବୁ ଯୋଗାଡ଼ କରିକି ରଖିଛି। ସାଇଡ଼ରେ ବହି ବି ରଖିଛି।
ମୁଁ ଆଜି ଏହିପରି ଭାବରେ ଗୋଟେ ସରସ୍ଵତୀ ପୂଜା ପ୍ରିପାରେସନ୍ ଉପରେ ଗୋଟେ ଭିଡ଼ିଓ ବନେଇଲି। ଆପଣମାନଙ୍କୁ ନିଶ୍ଚୟ କହିବେ କେମିତି ଲାଗିଲା। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଏଇଟା ଲାଷ୍ଟ ଇୟର୍ର ସରସ୍ୱତୀ ପୂଜାର କ୍ଲିପ୍ ଟିକେ ଟିକେ ଥିଲା ମୋ ପାଖରେ, ତ ମୁଁ ଆପଣମାନଙ୍କ ପାଖ ସହିତ ସେୟାର କରିଦେଲି। ଆମ ଘର ପାଖରେ ଏମିତି ପୂଜା ହେଇଥିଲା ଲାଷ୍ଟ ଇୟର୍, ମୁଁ ସେଇ କ୍ଲିପ୍ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ମୁଁ ରହୁଛି, ନମସ୍କାର, ଜୟ ମା ସରସ୍ୱତୀ।